ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ରମାଶ୍ରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ତ ଦେଖିଥିବେ ଆପଣମାନେ, ବହୁତ ଦିନ ହେଇଗଲାଣି ମୁଁ ଆସିଲିଣି। ଆଉ ଦିୱାଲି ଫିୱାଲି ସରିଲା, ତାପରେ ଏବେ ଆସୁଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଥିରେ କି ଡଙ୍ଗା ଭସାଯାଏ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏଇଟା ପାଳନ କରନ୍ତି। ତ ପଞ୍ଚୁକ 5 ଦିନ ବହୁତ ଧର୍ମର ଦିନ, ତ ନିହାତି ଭାବରେ ସମସ୍ତେ ଇଏ କରନ୍ତି, ମୁରୁଜ ଫୁରୁଜ ପକାଉଥିବେ। ତ ମୁଁ ବି ମଧ୍ୟ ପକେଇବି ମୁରୁଜ। ଆଉ ମୁଁ ନେଇକି କିଛିଟା ଅଛି ଯାହା ଦିୱାଲିରେ ଥିଲା, ଆଉ କିଛିଟା ନେଇକି ଆସିବି। ତ ଚାଲନ୍ତୁ, ସେସବୁ ପରେ କଥା ହେବା ଧୀରେ ଧୀରେ। ଆଗକୁ କ'ଣ କରୁଛି କ'ଣ ନାହିଁ, ଆଜିର ଦିନର ଡେଲି ରୁଟିନ୍ ଆପଣମାନେ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କରିବାକୁ ଯାଉଛି। ତ ଏଠି ମୋର ଡାଲିଟା ବସିଛି, ମାନେ ଡାଲି ହେଇଯାଇଛି। ଏଇଟା ବନ୍ଦ କରିଦେବା, ବହଳିଆ ହେଇଯିବ ନହେଲେ ବେଶୀ। ଡାଲିଟା ଏଠି ମୋର ମାନେ ବହଳିଆ ହେଇଯିବ। ତ ଡାଲି ହେଇସାରିଛି ଅଲରେଡ଼ି। ତାପରେ ମୁଁ ଏଠି ଶାଗ ଟିକେ ଅଳ୍ପ ଟିକେ ବଳିଥିଲା, ତାକୁ ଭାଜି ଦେଇଛି। ଆଉ ଏଇଠି ଆଳୁ ଭର୍ତ୍ତା କରୁଛି। ଆଉ ତ ଆଜି ସକାଳୁ ବାବୁ ମୋତେ କହୁଛନ୍ତି କି ତମେ ଟିକେ ଇଭିନିଂ ଟାଇମ୍ରେ କିଛି ଭଲ ଭଲ ବନଉନ। ମୋତେ କହିଲେ, ଥରେ ଭାଉଜଙ୍କ ଘରେ ଖାଇଥିଲି, ଫ୍ରୁଟ୍ କଷ୍ଟାର୍ଡ଼ ଖାଇଥିଲେ ସେଠି ତାଙ୍କର, ତ ତାଙ୍କୁ ସେଇଟା ବହୁତ ବଢ଼ିଆ ଲାଗିଥିଲା। ତ ସେ କହିଲେ କି ଘରେ ତ ଫ୍ରୁଟ୍ସ ଅଛି, ତ ତମେ ବି ବନେଇ ଦିଅ। ମୁଁ କହିଲି ମୋତେ ତ ଆସୁନି। ତ ମୋର ୱାନ୍ ଆଣ୍ଡ ଓନ୍ଲି ସାହାରା ୟୁଟ୍ୟୁବ୍। ତ ସେଇଥିରୁ ଗୋଟେ କେଉଁ ଚ୍ୟାନେଲରେ ମୁଁ ଦେଖିଦେବି ଗୋଟେ ଫ୍ରୁଟ୍ କଷ୍ଟାର୍ଡ଼ର ରେସିପି, ଦେନ୍ ମୁଁ ମୋର ବନେଇବି। ତ ଚାଲନ୍ତୁ, ଆପଣମାନଙ୍କ ପାଇଁକା ବଢ଼ିଆ ସର୍ଟସଟେ ନେଇକି ଆସିବାକୁ ପଡ଼ିବ ଭିଡ଼ିଓରେ, ସର୍ଟସରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା। ତ ବାବୁ ଆସିଥିଲେ, ବାବୁ ଆସିକି ଘରୁ ଖାଇକି ପଳେଇଲେଣି ଅଫିସ୍। ଆଉ ତଳେ ସାରାର ମା ମୋତେ ଡାକୁଥିଲେ ତଳକୁ କି ଆସ ତଳକୁ, ଘରେ କ'ଣ କରୁଛ? ତ ମୁଁ ଭାବିଲି ତଳକୁ ଯିବା ଆଗରୁ ଗୋଟେ ଝାଲଟେ ପିନ୍ଧିଦିଏ, ପିନ୍ଧିକି ଗୋଟେ ରିଲ୍ସ ବନେଇନେବି ଭାବୁଛି। ତ ସେଥିପାଇଁକା ସେଇଟାକୁ ପିନ୍ଧିଦେଲି। ଯାଉଛି ରିଲ୍ସ ଦୁଇଟା ବନେଇବି, ବହୁତ ଦିନ ହେଲା। ଯାଉଛି ରିଲ୍ସ ଦୁଇଟା ବନେଇବି, ବହୁତ ଦିନ ହେଲା କିଛି ବି ରିଲ୍ସ କରିନି। ତ ଚାଲ କରିକି ଆସିବା।
ତା ପାଇଁ ଏଇ ମନ ମୋର ଉତୁପାତିଆ, ଏବେ ସିଏ ମନେ ପଡ଼େ ମୋର ରାତି ଅଧିଆ। ଆଉ କିଏ ଯଦି ହାତ ଆସି ତାର ଧରିବ ମାରାଣ, ଏଇ ଛାତିଟା କେମିତି ସହିବ? ଉଠେଇ ନେବି ସିଧା ସଳଖ। ଓ କି ଦୁଃଖ!
सारा, सारा, इधर आजा थोड़ा। वो आ रही है दीदी, उस दिन गई थी हम लोग के साथ।
हाँ, विजय उसका नाम, विराट नहीं है।
क्या नाम है उनका?
विजय, विजय भैया।
भैया।
हाँ, विजय भैया। आपकी साइकिल लेके जाओ फिर, आपकी साइकिल लेके जाओ।
साइकिल ठीक कर रहे हो आप? कर दो। पता नहीं।
एक बार चला तो देख तो।
साइकिल दुकान नया खुला है इधर, कोई भी आके कर सकता है ठीक। कराने वाली मेरी दोस्त है शहनाज गिल।
पानी पिला दे सिद्धार्थ।
मैं नहीं गिरूंगी तो।
दीदी अभी साइकिल चलाना सीख रही है, उनको आता ही नहीं। देखो कैसे चलाएगी। भैया के पास जा रही है साइकिल चलाते हुए। एक बार बुला लो दीदी भैया को इधर से।
भैया कहाँ है दीदी?
उधर ऑफिस में है।
ಏ, ಮುಂದೆ ನೋಡು. ಆಂಟಿ ಖಾದಿ ಹಗರ್ಕ ಹಗರ್ಕ ಏ।
अभी साइकिल कंपटीशन चल रही है। सिद्धार्थ यथार्थ फर्स्ट हो गया, दीदी को नहीं आया।
ତ ଦେଖିଲେ ନା କେମିତି ସାଇକେଲ ଚଲାଉଥିଲି, ବହୁତ ଦିନ ପରେ ଚଲେଇଲି। ଆଉ ଆଜି ଯେଉଁ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବି କହୁଥିଲି, ଆଜି ହେଇପାରିଲାନି। ନେକ୍ସଟ କାଲି ଆଡ଼କୁ ବନେଇବି, କାହିଁକିନା କଷ୍ଟାର୍ଡ଼ ପାଉଡ଼ର ହିଁ ମୋ ପାଖରେ ନଥିଲା।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆପଣମାନଙ୍କ ପାଖକୁ ମୁଁ ପୁଣି ନେଇକି ଆସିବି ଗୋଟେ ନୂଆ ଭିଡ଼ିଓ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ।